ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଆଜି ତ ସଣ୍ଡେ, ଆପଣମାନେ ଜାଣିଥିବେ ସଣ୍ଡେରେ ସବୁ କାମ ଲେଟ୍ ହୁଏ। ମୁଁ ଆଜି ସକାଳୁ ଉଠିକି ବସି ପୁରା ପଢ଼ୁଥିଲି। 2 ଘଣ୍ଟା ପଢ଼ିକି ଫିର ଫ୍ରେଶ୍ ଫ୍ରେଶ୍ ହେଲି। ଇଏ ତାଙ୍କର ସବୁ ତାଙ୍କର ସଫା ସବୁ ବ୍ୟାଗ୍ ଆଉ କ'ଣ କ'ଣ ତାଙ୍କ ଜୋତା ଫୋତା ସବୁ ସଫା କଲେ। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୂଜା ସାରି ଆମେ ବର୍ତ୍ତମାନ ଖାଇବୁ। ପଚାରିବା କ'ଣ ସିମେଇ ଭଲ ଲାଗୁଛି? ଗୁଡ଼ରେ ବନେଇଛି। ଯେହେତୁ ମୁଁ ଚିନି ଖାଉନି, ସେଥିଲାଗି ଏବେ ସବୁ ଗୁଡ଼ରେ ବନା ହେଉଛି। ସିମେଇ ବି ଗୁଡ଼ରେ ବନାଉଛି, ଚା ବି ଗୁଡ଼ରେ ବନାଉଛି, ସବୁ ଏବେ ଆମର ଗୁଡ଼ ଚାଲିଛି। ମୁଁ ବି ଯାଉଛି ଖାଇବି, ଖାଇକି ପଢ଼ୁଥିବି। ଭାତ କରିଦେଇଛି, ପଖାଳ ହେବ। ଆଉ ଏ ଗରମରେ ଆଉ କିଛି ମସଲା ଖାଇବାକୁ ଇଚ୍ଛା ହେଉନି। ତ ଇଏ କହୁଥିଲା ଚିକେନ୍, ନା ଜମା ଚିକେନ୍ ଫିକେନ୍ ଆଣନି, ଅଣ୍ଡା ନେଇ ଆସ, ଅଣ୍ଡା ଆମଲେଟ୍ କରିଦେବା ଆଉ ଖାଇଦେବା। ଏ ଅଣ୍ଡା ଆମଲେଟ୍ ହେବ ଖାଇଲା ବେଳେ। ଭାତ ତ ହେଇଯାଇଛି, ଖାଇକି ଟିକେ ବସିକି ଫେର ପଢ଼ିବା। ଆଉ ତ କମ୍ ସମୟ ରହିଲା ଏକ୍ଜାମ୍, ଫିର ଆଉ ଗୋଟେ ଏକ୍ଜାମ୍ ବି ଅଛି ଡେଟ୍। ଖାଲି ଏବେ ଏକ୍ଜାମ୍ ପରେ ଏକ୍ଜାମ୍, ଏକ୍ଜାମ୍ ପରେ ଏକ୍ଜାମ୍ ଚାଲିଛି। ଟେନସନ୍ ବି ଲାଗୁଛି, କ'ଣ ହେବ ଦେଖାଯାଉ ପ୍ରଭୁ।
ୟାର ବାହାଘରଟା।
କାର?
ଚନ୍ଦ୍ରିକାର।
ହଁ।
ଚନ୍ଦ୍ରିକାର ବାହାଘର।
କ'ଣ ଚାଲିଛି?
ପୁରୁଣା ଭିଡ଼ିଓ ସବୁ ଦେଖୁଛି ଆଉ।
ତ ବର୍ତ୍ତମାନ ଏବେ ଯିବା ରୋଷେଇ କରିବା। ସବୁ ବର୍ତ୍ତମାନ ଏମିତି ପଡ଼ିଛି। ଓ ଗଡ୍, ଯାଇ ତାକୁ ଧୋଇକି ଧୋଇକି ଅଣ୍ଡା ଆଣିଛନ୍ତି, ଅଣ୍ଡା ଆମଲେଟ୍ ହବ, ଅଣ୍ଡା ଆମଲେଟ୍ କରିବା। ଭାତ ହେଇଯାଇଛି ସବୁ। ଲାଇନ୍ ପଳେଇଛି। ଖାଲି ତାରକ ମେହତା ଦେଖ ନା।
ଖାଇବା ଟାଇମରେ ତମେ ତାରକ ମେହତା ଖୋଲ ଇଏ ୟୁଟ୍ୟୁବରେ, ସେଠି କମେଣ୍ଟରେ ଆସିବ କ'ଣ କହିଲ?
ହଁ।
कौन कौन खाने का समय में तारक मेहता देखते?
ହଁ, ହଉ ଚାଲ ଖାଅ। ଲାଇଟ୍ ପଳେଇଛି ଆଉ ଗରମ ବି ଲାଗୁଛି। ତ ମୁଁ ଏଇଠି ଦେଖନ୍ତୁ, କବାଟ ଖୋଲା ଅଛି, ମୁଁ ଏଇଠି ଏମିତି ଶୋଇଛି। ଇଏ ତାଙ୍କର ବାହାରକୁ ଯାଇଛନ୍ତି। ବର୍ଷା ହାଲକା ହାଲକା ପକାଉଛି, ପବନ ବି ଏଇଠି ବଢ଼ିଆ ଦେଉଛି, ସେଇଥିଲାଗି ଏଇଠି ଶୋଇଛି। ଆଉ ଆମ ବାଇକ୍ ଏଇଠି ରଖିଛନ୍ତି ଆଉ ମୁଁ ଏଇଠି ଶୋଇଛି ସପ ପକେଇ। ଆଉ ଜୋର ପକାଉଛି ବର୍ଷା। ପକେଇଲେ ତ ବହୁତ ଆରାମ ଲାଗିବ ନା, ଥଣ୍ଡା ଥଣ୍ଡା ଲାଗିବ। ଲାଇଟ୍ ବି କେତେବେଳେ ଆସିବ ଠିକ୍ ନାହିଁ। ଲାଇଟ୍ ପଳେଇଛି ଆଉ ଘର ପୁରା ଝାଡ଼ୁ କରି ଟିକେ ବାହାରକୁ ଆସିଲୁ। ଟିକେ ଖରା କମିଲେ ଆମେ ଯିବୁ ଟିକେ ମାର୍କେଟ। ଆଜି ହାଟ ବାରି କିଛି ବି ପରିବା ଫରିବା କିଛି ନାହିଁ। ବାହାରେ ଆହୁରି ଖରା ଅଛି। ଭାବିଲି ବର୍ଷା ପାଗ କରିଥିଲା, ଯାହା ହଉ ଏତେ ବଢ଼ିଆ, ପୁଣି ଖରା ଦେଉଛି। କୁକୁଡ଼ା ଛୁଆ କେତେ ଦେଖ, କେତେ କୁକୁଡ଼ା ଛୁଆ, 10ଟା କି ଅଧିକ ହେବେ ନୁହଁ, 12ଟା ଖଣ୍ଡେ ହେବେ। ଆସୁ ଆସୁ ସନ୍ଧ୍ୟା ହେଇଯିବ ନୁହଁ? କ'ଣ ଥିବ ହାଟରେ?
ପିଇବା ସୋଡ଼ା, ପିଇବା ସୋଡ଼ା।
ହଉ।
ନା। ପଳେଇବା।
ବହୁତ ଜଲ୍ଦି ନା, ଦିନ ଥାଉ ଥାଉ। ହଁ, ସରିଲା, ଆମେ ଏବେ ଫେରୁଛୁ। ଆସିକି ପହଞ୍ଚିଗଲୁ। ପହଞ୍ଚିକି ଫ୍ରେଶ୍ ହେଇଗଲି। ତ ଆଣିଛୁ ଟିକେ ନାସ୍ତା, ଖାଇବୁ ମୁଢ଼ି ସାଙ୍ଗରେ। ସାର୍ ଆମର ରେଡ଼ି କରିଛନ୍ତି ମୁଢ଼ି ପାଗ ନା? କର କର। ପିଆଜ ତଳେ ଅଛି। ହଁ, ମୁଢ଼ି ତଳେ ଗୋଳେଇବ। ବର୍ତ୍ତମାନ ଯିବା ରୋଷେଇ କରିବା। ମୋ ଦେହଟା ବି ଜମା ଭଲ ଲାଗୁନି, ମୁଣ୍ଡ ଏତିକି ବଥା ହେଉଛି। ବାମ୍ ବି ନାହିଁ, ନହେଲେ ଟିକେ କହିଥାନ୍ତି, ଟିକେ ଲଗେଇ ଦେଇ କରିଥା। ବାମ୍ ବି ନାହିଁ, ଏତେ ବିନ୍ଧା ହେଉଛି, ଇଚ୍ଛା ବି ହେଉନଥିଲା ରୋଷେଇ କରିବା ପାଇଁ। ଭଲ ହେଇଛି ଆଗରୁ ସବୁ କାଟି କୁଟି ଅଟା ଫଟା ସବୁ ଦଳିକି ରଖିଦେଇଛି, ନହେଲେ ମୁଁ ଏବେ କିଛି କରିବାକୁ ଭାରି କଷ୍ଟ। ବର୍ତ୍ତମାନ ଭଜା ଚାଲେ, ଭଜା ହେଉଛି, ବିନ୍ସ ଆଳୁ ଆଉ ରୁଟି ତ ହେଇଯାଇଛି, ରୁଟି ହେଇଯାଇଛି। ଆଉ ଏଠି ପରିବା ଯେଉଁ ଆଣିଛୁ ସବୁ ରଖାହେଇଛି, ଭେଣ୍ଡି, କଲରା ଆଉ କଞ୍ଚା ଆମ୍ବ ଆଣିଛୁ ଚଟଣି କରିବା ପାଇଁ। ଆଉ ଏଥିରେ କାକୁଡ଼ି ଆଉ ଝୁଡ଼ଙ୍ଗ ଅଛି। ଓଦା କରି ନ ରଖିଲେ ଶୁଖିଯାଉଛି। ଏମିତି ସବୁ ରଖାହେଇଛି। ଟିକେ ପାଣି ଛିଞ୍ଚି ଦେଲେ ରହିବ। ସେ ବହୁତ ସ୍ଲୋ ଅଛି, ସେଥିଲାଗି ଇଣ୍ଡକ୍ସନରେ ନ କରିକି ଗ୍ୟାସ୍ରେ କଲି।